ଜୟ ଶ୍ରୀରାମ ବନ୍ଧୁଗଣ, ଆଜି ରାମାୟଣର ଏହି ଅଧ୍ୟାୟରେ ଆମେ ସମ୍ବରାସୁର ବଧ ଓ କୈକେୟୀଙ୍କ ବରପ୍ରାପ୍ତ ବିଷୟରେ ପଢ଼ିବା। ସମ୍ବର ଅମ୍ବର ଜୁର ଅଧିକାର କରି, ଶଙ୍କାହୀନ ଦାନବାରି ହୋଇଲେ ଭଗାରୀ। ସୁଖ ସମ୍ପଦ ନାଶିଲା, ଶୌର୍ଯ୍ୟ ବୀର୍ଯ୍ୟେ ଅଦ୍ୱିତୀୟେ ଦେବତ୍ୱ ବରିଲା। ଦୁର୍ମତି ଅମରପୁର ସମ୍ପଦ ଲୁଣ୍ଠନ, ଗହନ କାନନେ ଗିରି ଆଶ୍ରୟର ସ୍ଥାନ। ବାରମ୍ବାର ପରାଜିତ, ଲାଞ୍ଛିତ ଜୀବନେ ଦୁଃଖ ଭୋଗିଲେ ବହୁତ। ଧାତା ସମୀପରେ ଦେବ କରିଲେ ଗୁହାରି, କିପରି ବିନାଶୀ ଦୈତ୍ୟ କୁହନ୍ତୁ ବିଚାରି। ବ୍ରହ୍ମା ବୋଇଲେ ବଚନ ଦଶରଥ ରଣ କରେ ନାଶିବେ ଜୀବନ। ଶବ୍ଦଭେଦୀ ଶର ରାଜା ସାଧନାର ଫଳ, ନିଶାଚର ମୃତ୍ୟୁ ଯୋଗ ଅସ୍ତ୍ର ହେବ କାଳ। ଇନ୍ଦ୍ର ବିଜୟ ସ୍ୟନ୍ଦନ, ମାତଳି ଚଳିବେ ଘେନି ଅଯୋଧ୍ୟା ଭୁବନ। ଅମର ଅଶାନ୍ତି ଦୁଃଖ ଦାନବ ଉତ୍ପାତ, ଦେବରାଜ ଅନୁରୋଧ ଜଣାଇ ବୃତ୍ତାନ୍ତ। ଯୁଦ୍ଧେ ଯିବା ପାଇଁ ଅଳି, ସାଦରେ ଗ୍ରହଣ କଲେ ଅଯୋଧ୍ୟା ମଉଳି। ସୁଯୋଗ୍ୟ ସାରଥି କିଏ ଯିବ ସ୍ୱର୍ଗ ରଣେ? କୈକେୟୀ ବୋଇଲେ ଯୋଗ୍ୟ ସନ୍ଧ୍ୟ ଚାଳନେ, ଦୋଷ ହେଲେ ଦଶରଥ। ଯୁଦ୍ଧ ଅଭିଯାନେ ଚଳେ ବିଜୟ ସୁରଥ। ସମ୍ବର ଅସୁର ସଙ୍ଗେ ହେଲା ଘୋର ରଣ। ନର ଓ ରାକ୍ଷସ ଯୁଦ୍ଧ ଦେଖି ଦେବଗଣ ଉଚ୍ଚେ କରିଲେ ପ୍ରଶଂସା। କୁଳ ଧର୍ମ ରକ୍ଷାକାରୀ ଅମର ଭରସା। ସମ୍ମୁଖ ସମରେ କ୍ଷତ ବିକ୍ଷତ ରାଜନ, ବେଲୁ ବେଳ ଗୁରୁତର ହେଲେ ଘୋର ରଣ। ଶେଷେ ଶବ୍ଦ ଭେଦୀ ଶର, ଦଶରଥ ତରୁଣୀ ମଧ୍ୟ କରିଲେ ବାହାର। ଅସ୍ତ୍ର ତେଜ ଆଲୋକିତ ହେଲା ରଣସ୍ଥଳ। ସମ୍ବରାସୁର ଚିନ୍ତାଏ ଏବେ ମୋର କାଳ। ମନ୍ତ୍ରୀ ଆକର୍ଣ୍ଣ ଓଟାରି, ଛାଡ଼ିଦେଲେ ବକ୍ଷ ଭେଦି ଆସିଲା ବାହାରି। ଦେବଗଣ ମହାନନ୍ଦେ କଲେ ଜୟ ଧ୍ୱନି, ଧନ୍ୟ ଧନ୍ୟ ଦଶରଥ ନୃପ ଶିରୋମଣି। ସ୍ୱର୍ଗ ଶଙ୍କା ଦୂର କଲ, ସୁରପୁରେ ଯଜ୍ଞ କୀର୍ତ୍ତି ସମ୍ମାନ ରଖିଲ। ସମ୍ବରାସୁର ମୃତ୍ୟୁ ଦେଖି ରକ୍ଷଗଣ, ଛାଡ଼ି ପଲାଇଲେ ଭୟେ ଅମର ଭୁବନ। ସ୍ୱର୍ଗେ ଉପୁଜିଲା ଶାନ୍ତି, ଜୟ ଜୟ ଦଶରଥ ନାଶିଲ ହରାତି। ସମ୍ମୁଖ ସମର ସ୍ଥଳେ ରାଜା ଦଶରଥ, ସ୍ୱର୍ଗର ସମ୍ମାନେ ଥିଲେ ରଣେ ବ୍ୟତିବ୍ରସ୍ତ। ରଥ ଚକ ଖସିଗଲା, ସାହସା କୈକେୟୀ ରାଣୀ କର ଭେଦି ହେଲା। ଅନାସାଏ ଭୂପୃଷ୍ଠରେ ପଡ଼ିଥାନ୍ତି ଖସି, ରକ୍ଷା କଲେ କଷ୍ଟ ସହି କୈକେୟୀ ରୂପସୀ। ଦେଖି ଆସନ୍ନ ବିପଦ, ପ୍ରଶଂସା କରିଲେ ନୃପ ଅପାର ଆନନ୍ଦ। କର୍ମଗୁଣେ ପ୍ରୀତ ମୋହି ମାଗି ଘେନ ବର, ସୁଚିତ୍ତେ ଦେବି ମୁଁ ସତ୍ୟ ଶପଥ ମୋହର। ଶୁଣ କୈକେୟୀ ସୁନ୍ଦରୀ। ସମୟେ ମାଗିବ ବର ଦେବେ ଦଣ୍ଡଧାରୀ। ବିଜୟ ଗୌରବେ ସ୍ୱର୍ଗ ଫେରିଲେ ରାଜନ। ତ୍ରିପୁରେ ବ୍ୟାପିଗଲା ଖ୍ୟାତି ଦଶ ପଣ, ଦେଲ ସ୍ୱର୍ଗରେ ଅଭୟ। ପୁଣ୍ୟଶ୍ଲୋକ ଦଶରଥ ଘୋଷେ ଜୟ ଜୟ। କିଛି ଦିନ ପରେ ନୃପ ବଣରେ ପୀଡ଼ିତ। ଅସୁସ୍ଥ ଶରୀର ପୁଣି ହୃଦେ ସନ୍ତାପିତ। ନାହିଁ ଦିବସ ରଜନୀ। ଅସମ୍ଭାଳେ ଦୁଃଖ ପ୍ରାଣେ ବ୍ୟସ୍ତ ନୃପମଣି। ଅହରହ କ୍ଷୋଭ କଲେ ରାଜା ଦଶରଥ। ଅନ୍ତରେ ଜାଣିଲେ ବ୍ରହ୍ମା ବେଦନା ବୃତ୍ତାନ୍ତ। ଧନ୍ୱନ୍ତରୀକୁ ପେଶିଲେ ଆରୋଗ୍ୟ କରିବ ନୃପ ଅଯୋଧ୍ୟାରେ ଭଲେ। ସ୍ୱର୍ଗ ବୈଦ୍ୟେ ପ୍ରବେଶିଲେ ଅଯୋଧ୍ୟା ଭୁବନ। ହୃଦୟରୁ ଚିନ୍ତା ଦୂର କର ନାରାୟଣ। ଦେବୀ ଔଷଧ ଲଗାଇ ଅଚିରେ ଆରୋଗ୍ୟ ହେବ ଶୁଣ ନର ସାଇଁ। ଯେବେ କେହି ଋଣୀ ଦେବେ ବ୍ରଣରେ ଚୁମ୍ବନ। ଯେବେ କେହି ରାଣୀ ଦେବେ ବ୍ରଣରେ ଚୁମ୍ବନ। ବିକାର କରଜ ପ୍ରାଣେ କରିଲେ ପାଳନ। ପୂୟ ରକ୍ତକୁ ଟାଣିବେ। ଅନାସାଏ ନୃପମଣି ସୁସ୍ଥ ହୋଇଯିବେ। କୈକେୟୀ ନୃପତି ପାଶେ ଥିଲେ ସେହି ପୁରେ। କର୍ଣ୍ଣରେ ଶୁଣିଲେ ଯହୁଁ ଭାବିଲେ ଅନ୍ତରେ, ସ୍ୱାମୀ ପରମ ଦେବତା। ସେବା କଲେ ମଣିବି ମୁଁ କର୍ମେ ସାର୍ଥକତା। ସମ୍ପତ୍ତି ଜଣାଇ ରାଣୀ କୈକେୟୀ ସୁନ୍ଦରୀ। ମହାନନ୍ଦେ ପୂୟ ରକ୍ତ ଦେଲେ ସଫା କରି। ରୋଗ ଉପଶମ ପାଇଁ ଅଳ୍ପକାଳେ ଭଲେ ହେବ ଅଯୋଧ୍ୟାର ସାଇଁ। ଆନନ୍ଦେ ବୋଇଲେ ନୃପ ଶୁଣ ଗୋ ମିତଣୀ। ପୁରସ୍କାର ମାଗି ଘେନ ଜୀବନ ସଙ୍ଗିନୀ। ମୁହିଁ କରିବି ପୂରଣ, ଅନ୍ୟଥା ନ ହେବ କେବେ ଶପଥ ମୋହରାଣ। କୈକେୟୀ ଶୁଣିଲେ କର୍ଣ୍ଣେ ସ୍ୱାମୀ ମୁଖ ବାଣୀ। ପାନିବତ ନିଜ ସତ୍ୟ ନୃପ କୁଳମଣି। ମୋର ଦରକାର ବେଳେ ପ୍ରାର୍ଥୀ ହେବି ଦୁଇ ବର ଦେବ ସେହି କାଳେ। ଅନ୍ତରେ ରଖିଲେ ଦେବ ମୋର ସେବା କର୍ମ। ସମୟେ ମାଗିବି ସତ୍ୟ ସାକ୍ଷୀ ଥାନ୍ତୁ ଧର୍ମ। ନୃପ କଲେ ଅଙ୍ଗୀକାର, ଅନ୍ୟଥା ନ ହେବ ପ୍ରିୟେ ବଚନ ମୋହର। ନର ଖେଳୁଥାଏ ଖେଳ ହସେ ପୁଣି କାଳ ପାନ କଲେ କ୍ଷୀର ମଧୁ ହୁଅଇ ଗରଳ। ଅନାଦୃଷ୍ଟି ବଳଦାନ ଅଭିଶାପ ବର ହୁଏ ଶୀତଳ ଚନ୍ଦନ। କାଳ ଅନ୍ତରାଳେ ହସେ ଆନନ୍ଦ ମଧ୍ୟରେ। ଗରଳ ପୀୟୂଷ ହୁଏ ପ୍ରକୃତି ବଳରେ। ସେହି କୁଟିଳ ନିୟତି ସନ୍ଥ କବି ସୁଧାରସ ରାମାୟଣ କୀର୍ତ୍ତି। ଇତି ଶ୍ରୀ ରାମାୟଣ ସମ୍ପୂର୍ଣ୍ଣ। ଶ୍ରୀ ରାମଚନ୍ଦ୍ର କି ଜୟ।